ମୋଦିଙ୍କ କହିବା ପରେ ବି ଶୁଣୁନାହାନ୍ତି ମହିଳା।
मुझे आज किसी भी हालत में अपने घर जाना है। मेरा नाम अफशीन जहांगीर है, जोधपुर से हूँ। 900 किलोमीटर हम लोग आए हैं यहाँ पर।
ମତେ କେହି ଅଟକାଇ ପାରିବେନି, ମୁଁ ଆଜି ଯେମିତି ହେଲେ ବି ପାକିସ୍ତାନ ଯିବି କହି ରଡ଼ି ଛାଡ଼ୁଛନ୍ତି ମହିଳା।
मैं 11 साल हो गए मेरी शादी को, वहाँ पर मम्मी पापा से मिलने आई थी। विद इन 48 आवर्स में खाली करो, निकल गए। मेरे दो बच्चे बॉर्डर के उस पार खड़े हुए अपने पापा के साथ।
ଭାରତୀୟ ମହିଳା ପାକିସ୍ତାନ ପୁଅକୁ ବିବାହ କରିଛନ୍ତି।
या फिर है ना, गवर्नमेंट ने ये क्यों नहीं चलाया कि जिनकी शादियां हुई हुई है, जो बच्चे यहाँ आई हुई है, उनको ये प्रोटोकॉल फॉलो करना है? बस गाइडलाइन चला दी 48 आवर की।
ଭାରତ ପାକିସ୍ତାନ ଯୁଦ୍ଧ ପୂର୍ବରୁ ମହିଳା ପାକିସ୍ତାନ ଯିବାକୁ ଏମିତି ଜିଦି କରି ବସିଛନ୍ତି।
मुझे कुछ नहीं पता, मेरी आवाज जहां तक भी पहुंच रही है, मुझे आज किसी भी हालत में बॉर्डर क्रॉस करना है, वरना मैं यही धरना दे के बैठ जाऊं।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ, ଯାହାଙ୍କ ନାଁ ହେଉଛି ଅଫସିନ୍ ଜାହାଙ୍ଗୀର, ଯିଏକି ଜଣେ ଭାରତୀୟ ଯୁବତୀ କିନ୍ତୁ ଜଣେ ପାକିସ୍ତାନୀ ବୋହୂ। ଧୀରେ ଧୀରେ ଆରମ୍ଭ ହେବାକୁ ବସିଲାଣି ଭାରତ ପାକିସ୍ତାନ ଯୁଦ୍ଧ। ବଡ଼ ବଡ଼ ମେସିନ୍ ଗନ୍, ବଡ଼ ବଡ଼ ମିସାଇଲ୍ ଧରି ଭାରତୀୟ ଯବାନ ପାକିସ୍ତାନ ଆଡ଼କୁ ମାଡ଼ି ମାଡ଼ି ଗଲେଣି ଏବଂ ଯୁଦ୍ଧ ଧୀରେ ଧୀରେ ଆରମ୍ଭ ହେବାକୁ ବସିଥିବା ବେଳେ ବଡ଼ ବଡ଼ ମିସାଇଲ୍ ମାଡ଼ରେ ପାକିସ୍ତାନର ଅଧା ଅଂଶ ଏବେ ଭାଙ୍ଗି ରୁଜି ଚୁରମାର ହୋଇଗଲାଣି। ଯେଉଁ ଯେଉଁ ଆତଙ୍କବାଦୀ ଭାରତୀୟଙ୍କୁ ଗୁଳି କରିଥିଲେ, ସେ ଆତଙ୍କବାଦୀଙ୍କ ଘରକୁ ବୋମା ମାଡ଼ରେ ଉଡ଼ାଇ ଦିଆଗଲାଣି। କିନ୍ତୁ ତା ଭିତରେ ନରେନ୍ଦ୍ର ମୋଦି ଗୋଟିଏ ବଡ଼ ଘୋଷଣା କରିଥିଲେ କି କୌଣସି ଭାରତୀୟ ପାକିସ୍ତାନ ଯାଇପାରିବେନି କି କୌଣସି ପାକିସ୍ତାନୀ ଭାରତକୁ ଆସିପାରିବେନି। ଆଉ ତା ଭିତରେ ଏହି ମହିଳାଙ୍କ ଭିଡ଼ିଓ ସବୁଠି ଭାଇରାଲ ହେଉଛି। ଅଫସିନ୍ ଜାହାଙ୍ଗୀର ନାମକ ଏହି ମହିଳା ଜଣକ ଜଣେ ଭାରତୀୟ ଯୁବତୀ ହୋଇଥିବା ବେଳେ, ସେ ଭାରତରେ ଜନ୍ମ ହୋଇଥିବା ବେଳେ ଜଣେ ପାକିସ୍ତାନକୁ ବିବାହ କରିଛନ୍ତି ଆଉ ପାକିସ୍ତାନର ବୋହୂ ସାଜିଛନ୍ତି। କିନ୍ତୁ ମୋଦିଙ୍କ ଏ ଘୋଷଣା ପରେ ଏବେ ଏହି ମହିଳା ଅଫସିନ୍ ଜାହାଙ୍ଗୀର ପାକିସ୍ତାନ ଯିବାକୁ ଅଡ଼ି ବସିଛନ୍ତି। ଯେତେ ଯାହା ହେଲେ ମଧ୍ୟ ସେ ଯେମିତି ପାକିସ୍ତାନରେ ପହଞ୍ଚିବେ, ତାକୁ ନେଇ ଗଣମାଧ୍ୟମ ଆଗରେ ଗର୍ଜନ କରି କରି କହୁଛନ୍ତି। ଦର୍ଶକ ବନ୍ଧୁ, ପେହେଲଗାମରେ ଆକ୍ରମଣ ପରେ ନରେନ୍ଦ୍ର ମୋଦି ପ୍ରଥମ ଘୋଷଣା କରିଥିଲେ କି 48 ଘଣ୍ଟା ପରେ ସବୁ ପାକିସ୍ତାନୀ ଭାରତ ଛାଡ଼ିବେ ଏବଂ ସବୁ ଭାରତୀୟ ପାକିସ୍ତାନ ଛାଡ଼ି ଆସି ଭାରତରେ ପହଞ୍ଚିବେ। କିନ୍ତୁ ତା ଭିତରେ ମଧ୍ୟ ଆଉ ଗୋଟିଏ ଘୋଷଣା କରାଯାଇଥିଲା କି କୌଣସି ପାକିସ୍ତାନୀ ଭାରତକୁ ଆସିପାରିବେ ନାହିଁ କି କୌଣସି ଭାରତୀୟ ପାକିସ୍ତାନ ଯାଇପାରିବେ ନାହିଁ। ଆଉ ତାକୁ ନେଇ ଏହି ମହିଳା ଯେତେବେଳେ ଏୟାରପୋର୍ଟରେ ପହଞ୍ଚିଥିଲେ ଆଉ ପାକିସ୍ତାନ ଯିବାକୁ ଅଡ଼ି ବସିଥିଲେ, ସେତିକିବେଳେ ମହିଳାଙ୍କୁ ବାରଣ କରାଯାଇଥିଲା, କାରଣ ମହିଳାଙ୍କ ନ୍ୟାସନାଲିଟି ଏବେ ବି ଭାରତ ବୋଲି ଥିଲା, ଯାହାଫଳରେ ମହିଳାଙ୍କୁ ପାକିସ୍ତାନ ଯିବାକୁ ମନା କରାଯାଇଥିଲା। କିନ୍ତୁ ମହିଳା ସେଇଠି ଗର୍ଜନ କରି କରି କହିଥିଲେ, ମୋର ସ୍ୱାମୀ, ମୋ ପରିବାର, ମୋ ଶାଶୁଘର ଲୋକ ସମସ୍ତେ ପାକିସ୍ତାନରେ ଅଛନ୍ତି, ମୋ ପିଲା ଛୁଆ ସମସ୍ତେ ପାକିସ୍ତାନ ବର୍ଡ଼ରରେ ଅଛନ୍ତି, ମୋତେ ଛାଡ଼ିବାକୁ ଦିଅ କହି ମହିଳା ରଡ଼ି ଛାଡ଼ିଥିଲେ। କିନ୍ତୁ ମହିଳାଙ୍କ କଥାକୁ ସମସ୍ତେ ଏଡ଼ାଇ ଦେଇଥିଲେ। ଆଉ ମହିଳା ତଥା ଏହି ଯୁବତୀ ଜଣେ ଭାରତୀୟ ହୋଇଥିବାରୁ ତାଙ୍କୁ ଭାରତରୁ ପାକିସ୍ତାନ ଯିବାକୁ ସିଧା ସିଧା ମନା କରାଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏହି ଅଫସିନ୍ ଜାହାଙ୍ଗୀର ତଥା ଯୁବତୀଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେଉଛି, ଯେଉଁଠି ମହିଳା ଜଣକ ପାକିସ୍ତାନ ଯିବାକୁ ଏମିତି ଅଡ଼ି ବସିଛନ୍ତି। ହଁ ଆଜ୍ଞା, ଗୋଟିଏ ପଟେ ଇଟାର ଜବାବ ପଥରରେ ଦେବାକୁ ବସିଛି ଭାରତ, କାରଣ ଯେଉଁ ଗୋଟି ଗୋଟି ଗୁଳି କରି ଭାରତୀୟଙ୍କୁ ହତ୍ୟା କରାଯାଇଥିଲା, ଗୋଟି ଗୋଟି ଗୁଳିର ହିସାବ ଏବେ ଗୋଟି ଗୋଟି ମିସାଇଲରେ ଭାରତ ଦେବାକୁ ବସିଛି। କେଉଁଠି ଆକ୍ରମଣ କରି ଆତଙ୍କୀକୁ ହତ୍ୟା କରାଗଲାଣି ତ ଆଉ କେଉଁଠି ଆକ୍ରମଣ କରି ବୋମା ମାଡ଼ରେ ବଡ଼ ବଡ଼ ସହରକୁ ଗୁଣ୍ଡ କରାଗଲାଣି। କିନ୍ତୁ ତା ଭିତରେ ଏହି ପାକିସ୍ତାନୀ ବୋହୂ ପାକିସ୍ତାନ ଯିବାକୁ ଅଳି ବସିଛନ୍ତି। କିନ୍ତୁ ତାକୁ ନେଇ ଆଗକୁ ନେଇ ସରକାର କ'ଣ ନିଷ୍ପତ୍ତି ନେବେ, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଏବାନ ଓଡ଼ିଆ।